ହ୍ୟାଲୋ, ହାଇ, ନମସ୍କାର। ନ୍ୟୁ ଇୟର୍ରେ ସମସ୍ତଙ୍କୁ welcome. Already ମୋତେ ଫିଭର୍ ହେଇଯାଇଛି, ଯାହାଫଳରେ କି ମୋ ଟୋନ୍ଟା ଟିକେ ଅଲଗା ଜଣାପଡ଼ୁଛି। ତ ଆଜି ସକାଳ ଆରମ୍ଭ ହେଉଛି ଆମର ନ୍ୟୁ ଇୟର୍ରୁ, ଓକେ। ତ ନ୍ୟୁ ଇୟର୍ ସେଲିବ୍ରେସନ୍ ତ ଛାଡ଼ି ଦିଅନ୍ତୁ, ରାତି 12ଟାରେ ଆମର just normally wish. Then after ଏବେ ମୁଁ ସକାଳୁ ଉଠିଯାଇଛି। ଉଠିଲା ପରେ ଯାହା ଯାହା ନିତ୍ୟକର୍ମ ଥାଏ ତାହା ମୁଁ କରିବି। ଯେହେତୁ ମୁଁ ଉଠୁ ଉଠୁ ଆପଣଙ୍କ ସହିତ ଗୋଟେ କନଭରସେସନ୍ କରିବାର ଥିଲା। ତ happy new year to all of you. And ଇଏ ମୋର କୁନି ଭାଇ। ଆଉ ଗୋଟେ ଜିନିଷ, he is my favourite, sorry. ତ ଆଠୁ ଶୁରୁଆତ ହେଉଛି ମୋର ନ୍ୟୁ ଇୟର୍। ଇଏ ମୋର ସୁଙ୍ଗୁଲିଟା, ଠିକ୍ ଅଛି। ତ ଆଜି ହୋଲ୍ ଡେରେ କ'ଣ କ'ଣ ହେଉଛି, ମୁଁ ନିହାତି ଆପଣଙ୍କୁ ଅପଡ଼େଟ୍ ଦେବି। ଚାଲନ୍ତୁ ଯିବା, ଦେଖିବା, ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା and love you all. तेरी नफरत भी चाहत हुई है, ओ जाने मन, do you know, किस कब हो गया, हाँ हाँ, जब हो गया तेरे नफरत के सारे सनम, तेरी नफरत भी चाहत हुई है, ओ जाने मन, do you know. ଏଇଟା ମୋର ଧନ, ସୁନା, ଗୁଲୁ ବୁଚୁ, ମୁମୁଲି ଚୁମୁଲି ଚୁବୁଲି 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 ଚୁବୁଲି। ତାକୁ ମୁଁ ଆସିଲା ମାନେ ନ ଧରିଲେ ମୋତେ ଭଲ ହିଁ ଲାଗେନି। Okay, let's take after. ୟା ପରେ ମୁଁ କ'ଣ କ'ଣ କରୁଛି, ଆପଣଙ୍କୁ ନିହାତି ଅପଡ଼େଟ୍ ଦେବି। ଏବେ ମୁଁ ଟିକେ ଆକୁ ଗେଲ କରିଦିଏ। ଗେଲ କରିସାରିଲା ପରେ ମୁଁ ଯିବି, ବ୍ରସ୍ କରିବି, ଖାଇବି, ରେଷ୍ଟ ନେବି, ନହାଇବି, ସବୁ କିଛି କରିବି। ତାପରେ ଆଜି କ'ଣ କ'ଣ ନ୍ୟୁ ଇୟର୍ରେ ହେଉଛି, ସେଇଟା ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେବି। ମୁଁ ମୋ ସୁନ୍ଦୁ ସହିତ ଟିକେ ନାକୁ ଗେଲ କରିସାରିଲା ପରେ, ତା ସହିତ ଟିକେ ମଜାମସ୍ତି କରିସାରିଲା ପରେ, ଦେନ୍ ମୁଁ ଗାଧା ପାଧା କରିକି ମୁଁ ଠାକୁରଙ୍କ ଦର୍ଶନ କରିବାରେ ଲାଗିଗଲି। ଯେହେତୁ ନ୍ୟୁ ଇୟର୍ଟା, ଯେହେତୁ ଆମେ ମନ୍ଦିର ଯିବାକୁ ହେବନି, ତ ମୁଁ ଘରେ ଠାକୁର ଯେଉଁ ଥିଲେ ତାଙ୍କୁ ଦର୍ଶନ କଲି। ଆଉ ଏଇଟା ମୁଣ୍ଡିଆ ମାରିଲି କି ପ୍ରଭୁ, ମୋର ଜଲ୍ଦି ଜଲ୍ଦି 1K subscriber ହେଇଯାଆନ୍ତୁ। ଆଉ ମୁଁ ବହୁତ ସାରା କଣ୍ଟେଣ୍ଟ ବନାଏ, ବହୁତ ନୂଆ ନୂଆ କଣ୍ଟେଣ୍ଟ ବନାଏ, ଯାହାଫଳରେ କି ଭିଉଅର୍ସମାନଙ୍କୁ ପସନ୍ଦ ଲାଗୁ ଆଉ ମୋ ଭିଡ଼ିଓଟା ସମସ୍ତେ ଦେଖନ୍ତୁ। ତ ଏମିତି ମୁଣ୍ଡିଆ ମାରିକି ମୁଁ ମୋର ଠାକୁରଙ୍କୁ ଭଲ ଭାବରେ ମୁଣ୍ଡିଆ ମାରିଥିଲି। ଆଉ ଗୋଟେ ବର୍ଷ ମୋର କେମିତି ଭଲରେ ଭଲରେ ଯାଉ, ସେଇଟା ମଧ୍ୟ ଠାକୁରଙ୍କୁ କହିଦେଇଥିଲି। ଯେହେତୁ ମୋର ଥଣ୍ଡା ହେଇଯାଇଛି, ମଝିରେ ମଝିରେ ଖାସ ପଳେଇ ଆସିଲେ ଆପଣମାନେ ପ୍ଲିଜ୍ ମ୍ୟାନେଜ୍ କରିଦେବେ, ପ୍ଲିଜ୍। ତ ଦେନ୍ ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ମୁଁ ଯାଇଥିଲି ଏଠି ରେଡ଼ି ହେବା ପାଇଁ। ଯେହେତୁ ନ୍ୟୁ ଇୟର୍ଟା, ଆଉ ଯେତେ ଜ୍ୱର, ଥଣ୍ଡା, ଖାସ ଥାଉ, ଝିଅମାନଙ୍କର ଗୋଟେ ହିଁ ଆଦତ ଥାଏ ଭାଇ, ନିଜ ମୁହଁକୁ ଟିକେ ଲିପା ପୋଛା କରିକି ଯେମିତି ଟିକେ ନାକୁ ଗ୍ଲେଜି ଗ୍ଲେଜି ଫିଲ୍ ହୁଏ ନା। ତ ସେମିତି ମୋତେ ଟିକେ ମେକଅପ୍ କରିବାକୁ ପସନ୍ଦ ଲାଗେ। ଆଉ ମୁଁ ଯେତେ ବି ମୁଁ ବୋରିଂରେ ଥାଏ ଭାଇ, ଯାହା ବି ହେଇଯାଉ, ମୁଁ ମୁହଁରେ ନିହାତି ନା ନିହାତି କିଛି ନା କିଛି ଲଗାଏ ହିଁ। ଯେ ଅଧିକ ହଉ ବା କିମ୍ବା କମ୍ ହଉ, ମୁଁ ଲଗାଏ। ତ ସେଥିପାଇଁ ମୁଁ ଫାର୍ଷ୍ଟ ସନସ୍କ୍ରିନ୍ ୟୁଜ୍ କରିଦେଲି, ଯେହେତୁ ବାହାରକୁ କୁଆଡ଼େ ଯିବାର ନାହିଁ। ସନସ୍କ୍ରିନ୍ ୟୁଜ୍ କଲା ପରେ ମୁଁ ବାହାରି ପଡ଼ିଥିଲି ଚୁଟି ସଫା କରିବା ପାଇଁ। ଯେହେତୁ ମୁଁ ଅଲରେଡ଼ି ଚୁଟି ସଫା କରିଦେଇଥିଲି, ତ ସେଥିପାଇଁ ଚୁଟିଟାକୁ କୁଣ୍ଡେଇବାରେ ଲାଗିଛି। ଆଉ ଯେହେତୁ ମୁଁ ମୂଳରୁ କୁଣ୍ଡଉଥିଲି, ଆପଣଙ୍କୁ ସଜେଷ୍ଟ କଲି କି ମୂଳରୁ କୁଣ୍ଡାନ୍ତୁନି, ହେୟାର ଫଲ୍ ହେବ। ତ ସେଥିପାଇଁ ମୁଁ ପୁଣି ଆଉଥରେ ତାକୁ ସାଇଜ୍ କରିଦେଇକି ତଳ ଆଡ଼ୁ କୁଣ୍ଡେଇଲି। ଆଉ ମାମୁଁ ମୋର ଏଠି ପହରା ଦେଉଥିଲେ, ଏପାଟକୁ ସେପାଟକୁ, ଏପାଟକୁ ସେପାଟକୁ ହେଉଥିଲେ। ତାପରେ ତଳୁ ଚୁଟି କୁଣ୍ଡେଇ ଦେଇକି ଖାଇ, ତଳୁ ଚୁଟି କୁଣ୍ଡେଇବାର ଗୋଟେ ବି ରିଜନ୍ ଥାଏ। ତ ଯେହେତୁ ଆମର ଚୁଟିଟା ଜଟ ଥାଏ, ତଳୁ କୁଣ୍ଡେଇଲେ ଚୁଟିର ଜଟଟା ନଥାଏ ଆଉ ଧୀରେ ଧୀରେ ଚୁଟିରେ ହେୟାର ଫଲ୍ଟା କମ୍ ହୁଏ, ସେଥିପାଇଁ ତଳୁ କୁଣ୍ଡାଯାଏ। ଏମିତି ସୁନ୍ଦର ସୁନ୍ଦର ଟିପ୍ସ ବା ଏମିତି ସୁନ୍ଦର ସୁନ୍ଦର କେୟାର ପିଛା କିଛି ଯଦି ଜାଣିବାକୁ ଚାହୁଁଛନ୍ତି, hair treatment, hair care, home made ମାଧ୍ୟମରେ କେମିତି ଆମେ ଭଲ ଭାବରେ ହେୟାର କେୟାର ନେଇପାରିବା, ହେୟାର ଫଲ୍ କଣ୍ଟ୍ରୋଲ୍ କରିପାରିବା, ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ୍ କରିପାରିବା, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯାହାଫଳରେ କି ମୁଁ ବି ମୋର ହୋମ୍ ରେମେଡ଼ିଜ୍ ୟୁଜ୍ କରିକି ମୁଁ ହେୟାର କେୟାର ନିଏ, ଯାହାଫଳରେ କି ମୋତେ କୌଣସି ପ୍ରକାର ହେୟାର ଡ୍ୟାମେଜ୍ ପାଇଁ ପାର୍ଲର ଯିବାକୁ ପଡ଼େନି ଖାସ୍ କରିକି। ଆଉ ମୁଁ ଆଜି ପର୍ଯ୍ୟନ୍ତ, ମୋତେ ଏତେ ବର୍ଷ ହେଇଗଲାଣି, ମୁଁ କୌଣସି ପ୍ରକାର ହେୟାର ଟ୍ରିଟମେଣ୍ଟ କରିବା ପାଇଁ ପାର୍ଲର ବି ଯାଇନି, ଯେଉଁଟାକି ମୋତେ ବହୁତ ଖୁସି ଲାଗେ। ଲୋକମାନେ ଆଜିକାଲି ହେୟାର କଟ୍ କରିବା ପାଇଁ ପାର୍ଲର ଯାଉଛନ୍ତି, ହେୟାର ଥିନିଂ କରିବାକୁ ପାର୍ଲର ଯାଉଛନ୍ତି, ହେୟାର ସ୍ମୁଥନିଂ କରିବାକୁ ପାର୍ଲର ଯାଉଛନ୍ତି, ବଟ୍ ମୁଁ ଘରେ ରହିକି ସେ ସବୁ କରିଦିଏ, ଯାହାଫଳରେ କି ମୋର ହେୟାରକୁ କୌଣସି ପ୍ରକାର ଡ୍ୟାମେଜ୍ ହେବାକୁ ଦିଏନି। ଆଉ ଖାସ୍ କରିକି ମୁଁ ମୋ ହେୟାର ପାଇଁ ନା କୌଣସି ପ୍ରକାରର ଷ୍ଟ୍ରେଟନିଂ ୟୁଜ୍ କରେନି, ଷ୍ଟ୍ରେଟ୍ ହିଟ୍ ବା କୌଣସି ପ୍ରକାର ଏମିତି ଇଲେକ୍ଟ୍ରୋନିକ୍ ଜିନିଷ ୟୁଜ୍ କରେନି, ଯାହାଫଳରେ କି ମୋ ହେୟାର ଡ୍ୟାମେଜ୍ ହୁଏ। ଆଉ ମୋତେ ଯେତିକି ମୋ ହେୟାର ପସନ୍ଦ ନା, ମୋଠୁ ବେଶୀ ପସନ୍ଦ ଥିଲା ମୋ ବାବାଙ୍କୁ, ଯାହାଫଳରେ କି ମୋତେ ହେୟାରକୁ କେୟାର କରିବା ପାଇଁ ବହୁତ ଭଲ ଲାଗେ। ତ ଏଇଠି ମୁଁ ଟିକେ ଷ୍ଟାଇଲ୍ ମାରିଦେଇଥିଲି। ଷ୍ଟାଇଲ୍ ମାରିଲା ପରେ ଚୁଟି ତ ଛାଡ଼ିକି ବୁଲି ହେବନି, ଘରମାନଙ୍କରେ ଗାଳି କରିବେ, ଲମ୍ବା ଚୁଟି, ତ ସେଥିପାଇଁ କରିଦେଇଥିଲି। ତାପରେ ମୋର ସଡନଲି ନଜର ପଡ଼ିଲା back side. Okay, don't worry, छोटी छोटी शहर में बड़ी बड़ी गलतियाँ होती रहती है भाई, क्योंकि हमारे घर छोटा है तो बड़ी बड़ी गलतियाँ होता होता होता। ତ ଏମିତି ଛୋଟ ଛୋଟ ଗଲତିଆକୁ ମିଷ୍ଟେକ୍ ଘରମାନଙ୍କରେ ଥାଏ ଆଉ ହୁଏ ମଧ୍ୟ। ତ ଏଇସବୁ ଜିନିଷ ସ୍କିପ୍ କରିକି ମୁଁ ମୋର ଚୁଟିରେ ସଜେଇବାରେ ଲାଗିଗଲି। ଆଉ ଯେହେତୁ ବେଣୀ ପକାଇବାକୁ ଇଚ୍ଛା ହେଲାନି, ଟିକେ ନାକୁ ଭାବିଲି ଟିକେ ମୋ ଦେହଟା ଭଲ ଲାଗିଲେ ମୁଁ ମୋର କେୟାର ନେବି ଆଉ ମୁଁ ମୋ ହେୟାରକୁ ଟିକେ ନାକୁ ଓପନ୍ କରିକି ରିଲ୍ସ ଫିଲ୍ସ ବନେଇବି। ବଟ୍ ଦେହଟା ବହୁତ ଖରାପ ଲାଗିଲା, ଯାହାଫଳରେ କି ଆଗକୁ ମୋ ମୁହଁ ଦେଖିଲେ ଆପଣ ଜାଣିପାରିବେ। ରାତିରେ ମୋତେ ବହୁତ ଜୋରସେ ଫିଭର୍ ପଳେଇ ଆସିଲା, ଯାହାଫଳରେ ମୁଁ କିଛି ବି କରିପାରିଲିନି ୟାର, କିଛି ବି ନାହିଁ। ମୋର ଯେତିକି ଯାକ ପ୍ଲାନ୍ ଥିଲା, ମୁଁ ଇଭିନିଂରେ ଚିଲିକା ଯିବି, ବୁଲିବି, ରିଲ୍ସ କରିବି, ବଟ୍ ମୋ ପାଇଁ କିଛି ବି ହେଇପାରିଲାନି। ଯାହାଫଳରେ କି ମୁଁ ଘରେ ରହିକି ଯେତିକି ମୋ ପାଖରେ ସମ୍ଭବ ଭିଡ଼ିଓ କଲ୍, ଭିଡ଼ିଓ, ରୋଷେଇ କରିବା, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ମୋତେ ଭଲ ଲାଗେ, ତ ମୁଁ ସେଇ ସବୁ ଜିନିଷ କରିଥିଲି। ତାପରେ ଖାଲି ସନସ୍କ୍ରିନ୍ ଲଗେଇଦେଲେ ତ ଭଲ ଲାଗିବନି, ସେଥିପାଇଁ ମୁଁ ଟିକେ ବିବି କ୍ରିମ୍ ବି ଲଗେଇଦେଲି, ଯାହାଫଳରେ କି ବିବି କ୍ରିମ୍ ଲଗେଇଲେ ମୋ ମୁହଁଟା ଆଉ ଟିକେ ଗ୍ଲେସ୍ ଗ୍ଲେସ୍ ଗ୍ଲେଜିଂ ଲାଗିବ। ଆଉ ବିବି କ୍ରିମ୍ ଲଗାଇଲା ପରେ ମୁହଁଟା ଗ୍ଲେଜିଂ ଆସିବା ପାଇଁ ତ ଲଗାଇବାକୁ ପଡ଼ିବ ଭାଇ, ଫାଉଣ୍ଡେସନ୍ ଲଗାଇଲେ ତ ଭଲ ଲାଗିବନି, ସେଥିପାଇଁ ବିବି କ୍ରିମ୍ ଲଗାଇ ଦେଇଥିଲି। ଆଉ ମୋର ଏପର୍ଯ୍ୟନ୍ତ ଖାସ ବି କଣ୍ଟିନ୍ୟୁ ଅଛି, ଯାହାଫଳରେ କି ମୋ ଟୋନ୍ I don't know କେମିତି ଆପଣଙ୍କୁ ଶୁଭାଯାଉଥିବ, ବଟ୍ ଆଡ଼ଜଷ୍ଟ କରିଦେବେ, କାହିଁକି ନା ଯେହେତୁ ମୋର ଭଏସ୍ ବହୁତ ଡାଉନ୍ ହେଇଯାଇଛି ଆଉ ମୁଁ ବହୁତ ଜୋରସେ ମୋ ଦେହ ଖରାପ ହେଇଯାଇଛି, ମଝିରେ ମଝିରେ ମୋର ଖାସ ପଳେଇ ଆସୁଛି କଥା ହେଲା ମାନେ, ତ ପ୍ଲିଜ୍ ଆଡ଼ଜଷ୍ଟ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ମୁଁ ଭାବୁଛି ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବି, ଯାହାଫଳରେ କି ଆପଣଙ୍କ ପାଖକୁ ମୋର ଭିଡ଼ିଓ ପହଞ୍ଚିବ। ଆପଣ ବହୁତ ସାରା ଭଲ ପାଇବା ଦେବେ, ସଜେଷ୍ଟ କରିବେ, ପ୍ଲାନିଂ ଦେବେ, କେମିତି ବନେଇଲେ କ'ଣ ହେବ। ମୁଁ ଚାହୁଁଛି ଆପଣଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ ବନେଇବା ପାଇଁ, ଯାହାଫଳରେ କି ଆପଣଙ୍କ ସହିତ ରେଗୁଲାର କଣ୍ଟେଣ୍ଟ ରହିକି ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମୋର ଓଭରାଲି ରେଗୁଲାର ବେସିସ୍ରେ ମୁଁ କ'ଣ କ'ଣ କରୁଛି, ତ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ଆଉ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଶା କରିବି। ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ଭଲ ପାଇବା ପାଇଁ ମୁଁ କିଛି ବି କରିପାରିବି, ଯେହେତୁ ମୁଁ ଛୋଟ ଛୋଟ ଭିଡ଼ିଓ ବନାଉଛି ଆଉ ମୁଁ ଛୋଟ ୟୁଟ୍ୟୁବର୍ଟେ ଆଉ ମୁଁ ଏବେ ଏବେ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଛି। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ, ଆପଣଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର, ଯାହାଫଳରେ କି ମୁଁ ଉପରକୁ ଉଠିପାରିବି। So that I will try my best. So ଏଇସବୁ କାମ ସରିଲା ପରେ ଟିକେ ତାକୁ ଗାଲରେ ବ୍ଲସ୍ ଲଗାଇବାକୁ ପଡ଼ିଲା, ଯାହାଫଳରେ କି ମୋତେ ଆଉ ଟିକେ ସୁନ୍ଦର ଦେଖାର ଅଛି। ଆପଣ ଦେଖିପାରୁଥିବେ ମୋ ମୁହଁଟା କେମିତି ଦେଖାଯାଉଛି। This is my look. ମୋତେ ଅଲରେଡ଼ି ଥଣ୍ଡା ବହୁତ ଜୋରସେ ଫିଭର୍ ହେଇଯାଇଛି, ଯାହାଫଳରେ କି ମୋ ମୁହଁ ପୁରା ଫୁଲିଲା ଭଳିଆ ଦେଖାଯାଉଛି। ନ୍ୟୁ ଇୟର୍ଟା ଟିକେ ନାକୁ ତ ନିଜକୁ ଗେଟଅପ୍ କରିବାକୁ ପଡ଼ିବ ହିଁ। This is my look. ଏଇଟା ମୋର ଗୋଟେ କଲିଗ୍ସ ମୋ ହାତରେ ମେହେନ୍ଦି କରିଦେଇଥିଲା। ତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ କହିବେ। ତ ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କଲା ପରେ ଆପଣଙ୍କ ସହିତ କଥା ହେବା। ତାପରେ ମୋ ମମି ଟେଷ୍ଟି ଟେଷ୍ଟି ଉପମା ଆଉ ତରକାରୀ ବନେଇ ଦେଇଥିଲା, ଯେଉଁଟାକି ମୁଁ ଖାଇଥିଲି। ତା ସହିତ ମୋ ପାଟିକୁ ଭଲ ଲାଗିବା ପାଇଁ ମୁଁ ଟିକେ ଆଚାର ଖାଇ ଦେଇଥିଲି। ଆଉ ଏଠି ଆମର ଦୁଇ ସଙ୍ଗାତେ ବସିକି, ମାଇଁ ଆଉ ମୋ ମା ମିଶିକି ବସିକି ଶାଗ ବାଛୁଛନ୍ତି। ସେ ଭିତରେ ମୁଁ ଟିକେ ଭାତକୁ ଦେଖିଦେଇଥିଲି, ଭାତ ବସା ହେଇଥିଲା, ତ ଭାତ କେତେ ବାଟ ଗଲାଣି କ'ଣ କ'ଣ ଦେଖିଦେଇଥିଲି। ବସିକି ବୋରିଂ ହିଁ ଲାଗୁଥିଲା ୟାର, କ'ଣ କରିବି କ'ଣ କରିବି ଭାବିକି ତ ସେଠି ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ମୋତେ ଦେଇଥିଲା ଚକୋଲେଟ୍। ମୁଁ ଗୋଟେ ଚକୋଲେଟ୍ ଖାଇ ଦେଇଥିଲି ଆଉ ଗୋଟେ ଚକୋଲେଟ୍ ମାଇଁଙ୍କୁ ଦେଇ ଦେଇଥିଲି ହାପି ନ୍ୟୁ ଇୟର୍ ପାଇଁ। ଦେନ୍ ଆମ ଘରକୁ ଆସିଥିଲା ପନିର ଆଣ୍ଡ ଛତୁ, ସେଇଟାକୁ ମୁଁ କାଟି ଦେଇଥିଲି। ଆଉ ମୋର ଇଚ୍ଛା ହେଲା ଟିକେ ନାକୁ ଆଜି ତରକାରୀ ବନେଇବା ପାଇଁ। କେତେ ବସିବ, କେତେ ଆଉ ବସିବ ଯେ, ବସି ବସି ବିଜାର ଲାଗିଲା। ଲାଷ୍ଟକୁ ମୁଁ ବାଧ୍ୟ ହେଇକି ବାହାରି ପଡ଼ିଲି ରୋଷେଇ କରିବା ପାଇଁ। ଆଉ ଏଠି ମୁଁ କହିଲି, ଛାଡ଼ ଛାଡ଼, ତମମାନଙ୍କୁ ରୋଷେଇ ଆସୁନି, ମୁଁ ରୋଷେଇ କରୁଛି, ଆଉ ତମମାନେ ଖାଅ, ଠିକ୍ ଅଛି, ମୁଁ ବହୁତ ବଢ଼ିଆ ରୋଷେଇ କରେ। ତ ଏମିତି କହିକି ମୁଁ ଚାଲିଥିଲି ରୋଷେଇ କରିବା ପାଇଁ। ଆଉ ରୋଷେଇରେ ମୁଁ ଟିକେ ମୋର ଷ୍ଟାଇଲ୍ ମାରିଥିଲି, ପଛପଟେ ମୋ ସାନ ଭାଇ ମୋତେ ଦେଖି ଷ୍ଟାଇଲ୍ ମାରିଥିଲା। ଏଠି ସବୁ ପନିର ଫନିର ଭଜା ଯାଉଥିଲା। This is final look. ମୋ ତରକାରୀଟା କେମିତି ଲାଗୁଛି ଆପଣ ନିହାତି କହିବେ। ଖାଲି ଲୁକ୍ରେ ଭଲ ଦେଖାଯାଉନି ମ, ଟେଷ୍ଟରେ ମଧ୍ୟ ସେତିକି ଖାସ୍ ଥିଲା। ଏମିତି ମୋତେ ଭାବିବେନି ମ। ତ ଘର ଲୋକ ସମସ୍ତେ ଖାଇକି ଖୁସି ହେଇଯାଇଥିଲେ। ଆମ ଘରେ ହେଇଥିଲା ଭାତ, ଡାଲି, ପାମ୍ପଡ଼, ସାଲେଡ଼ ଆଣ୍ଡ ଶାଗ ଆଉ ସବଜି, ଯେଉଁଟାକି ଆମର ପନିର ସବଜି। ତ ଏତିକି ହେଇଥିଲା। ବଟ୍ ମୋତେ ଯେତିକି ପସନ୍ଦ ଲାଗିଲା, ମୁଁ ସେତିକି ଜିନିଷ ହିଁ ଧରିକି ପଳେଇ ଆସିଥିଲି। ମୋତେ ଆଉ କିଛି ଖାଇବାକୁ ଇଚ୍ଛା ହେଉନଥିଲା। ବାସ୍, ଏଇଟା ଥିଲା ମୋର ଖାଇବା ଆଉ ଟେଷ୍ଟି ଟେଷ୍ଟି ଖାଇବା। ଯେହେତୁ ମୋ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ଘରେ ଆମର ରୋଷେଇ, ତ ମୁଁ ବି ଚେଷ୍ଟା କଲି କି ମୁଁ କେମିତି ଭଲ ଖାଇବା ଖାଇବି। ତ ଏଠି ମୁଁ ଟିକେ ନାକୁ ମୋ ଖାଇବା ଭିଡ଼ିଓ ଦେଖାଉଥିବି। ଆଉ ମୋତେ ବହୁତ ଖରାପ ଲାଗୁଥିଲା ୟାର, ମୁଁ ବୁଲି ହିଁ ପାରିଲିନି କିଛି ବି। ତ ସେଥିପାଇଁ ମୋତେ ବହୁତ ଖରାପ ଲାଗୁଥିଲା। ଆଉ ହଁ, ଦିନଟା ଯାକ ତ ଯେମିତି ସେମିତିରେ ପଳେଇଲା, ବଟ୍ ଜଣା ପଡ଼ିଲାନି। ଯେତେବେଳେ ଘରୁ ସମସ୍ତେ ଗଲେ ହେରି ଆଉ ଏକୁଟିଆ ଏକୁଟିଆ ରହିଲି ନା, ତାପରେ ମୋ ଦେହ ଏତେ ଖରାପ ଲାଗିଲା, ଏତେ ଖରାପ ଲାଗିଲା, ମୁଁ ମାନେ କଣ୍ଟ୍ରୋଲ୍ ହିଁ କରିପାରିଲିନି। ମୋ ଦେହ ଏତେ ଖରାପ ଲାଗିଲା, ତ ଶୋଇପାରିଲିନି, ବସିପାରିଲିନି। ଦେନ୍ ତାପରେ ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ମୋ ମାଆକୁ କହିଲି ମୋ ପାଇଁ ଟିକେ ଚାହା ବନେଇ ଦେବା ପାଇଁ। ତ ସେଥିରେ ଟିକେ ନାକୁ ଟାଇମ୍ ହେଇଯାଇଥିଲା। ଟାଇମ୍ ହେଇସାରିଲା ପରେ ମୋ ମମି ଚାହା ବନେଇଥିଲା। ଆଉ ଆପଣ କେବେ ବି ବିଲିଭ୍ କରିବେନି, ଆମ ଘରେ ଚାହା ଯେତେ ବି କପ୍ ଥାଉ, ଆମ ମା ଆଉ ମୁଁ ଚାହା ଗିନାରେ ପିଇବାକୁ ପ୍ରିଫର୍ କରୁ, କାହିଁକିନା ଫୁଙ୍କି ଫୁଙ୍କି ପିଇ ହେବ। ଆଉ ଫାଷ୍ଟ ଚାହାର ଢୋକଟା ଯେତେବେଳେ ତଣ୍ଟିକୁ ଗଲା, ଓ ଭାଇ ସାହାବ, କ'ଣ ଲାଗିଲା ମ, ପୁରା କଷ। ଏମିତି ଚାହା ପିଇ ପିଇ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, please like, share, comment, subscribe ନିହାତି କରିଦେବେ ମୋ ଚ୍ୟାନେଲକୁ, ଯାହାଫଳରେ କି ମୁଁ ସୁନ୍ଦର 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 ଭ୍ୟୁଜ୍ ଆଉ ଭିଡ଼ିଓ ଆପଣଙ୍କ ପାଖରେ ରଖିବି। ତାପରେ ଟିକେ ନାକୁ ଭଲ ଲାଗିଲା ପରେ ମୁଁ ଯାଇଥିଲି ରୁଟି ବନେଇବା ପାଇଁ। ଆଉ ମୁଁ କେତେ ସୁନ୍ଦର ରୁଟି ବନେଇଛନ୍ତି ଦେଖିଛନ୍ତି ତ? ଗୋଟେ ଭିଡ଼ିଓ ଅଛି ନା, "रोटी बनाने से लेकर रोटी कमाने तक हुनर रखती हूँ"। ତ ଏଇ ଭିଡ଼ିଓରୁ ମୁଁ ସେୟା ଦେଖିଥିଲି ଆପଣଙ୍କୁ। ତ ରୁଟି ବନେଇବାଠୁ ନେଇକି କମେଇବା ପର୍ଯ୍ୟନ୍ତ ମୁଁ ହୁନର ରଖେ। ଆଉ ଏଇଟା ଥିଲା ମୋର ଡିନର୍। ଦେନ୍ ଆଫ୍ଟର ଡିନର୍ ଆପଣଙ୍କ ସହିତ ଟିକେ ନା ମିଟଅପ୍ କରିକି ମୁଁ ଶୋଇପଡ଼ିଲି। ଫାଇନାଲି ପୁରା ଦିନଟା ଗଲା ହାରି, ଫିର୍ ବି ଏବେ ଶୋଇବା ଟାଇମ୍। ଶୋଇବା ପୂର୍ବରୁ ଏଇ ମହାନାତ୍ମାର ଉତ୍ପାତ ଦେଖ। ଏଇ ମହାନାତ୍ମାର ତାକୁ ଗେଲ ଦରକାର, ସେ ଗେଲ ହେବା ପାଇଁ ପାଖକୁ ଆସୁଛି। କିନ୍ତୁ ଯେହେତୁ ରାତି ହେଲାଣି, ମୋ ଦେହ ବହୁତ ଖରାପ ହେଇଯାଇଛି। ମୋର ମୁହଁ ବି ଦେଖିପାରୁଥିବେ ଆପଣ, ବହୁତ ଜୋରସେ ଫୁଲି ଯାଇଛି। ଆଉ ଏବେ ଶୋଇବା ଟାଇମ୍, ଚାଲ ଶୋଇବା। Tata, bye bye, good night and take care everyone.